ମାନେ ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ। ତ କାର୍ତ୍ତିକ ମାସ ପଞ୍ଚୁକର ଆଜି ଥାର୍ଡ଼ ଦିନ। ଏ ବର୍ଷ 4 ଦିନ, ତ ଆଜି ତୃତୀୟ ଦିନ, କାଲି ହେଉଛି ଲାଷ୍ଟ। ତ ଆଜି ମୁଁ ଉଠି ଯାଇଛି 4:30, 4ଟାରୁ, 4:10ରୁ ଉଠିଲିଣି। ଉଠିକି ନିତ୍ୟକର୍ମ ସାରିକି ଆସିଲିଣି। ଯାଉଛି ହେଉଛି ମୁର୍ଜ ପକେଇବି, ତାପରେ ଠାକୁର ପୂଜା କରିବି, ବାଲୁକା ପୂଜା କରିବି, ବାଲୁକା ଠାକୁର ପୂଜା କରିବି। ପୂଜା କରି ସାରିଲା ପରେ ତାପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ମାମୁନ୍ ମା ଯେହେତୁ ଶୋଇଛି, ତ ତା ଭିତରେ ଯାଉଛି ନିତ୍ୟ କାମ ସାରିଦେବି। ଦେଖନ୍ତୁ, ମାମୁନ୍ ମା ତାର ଘୋଡ଼େଇକି ଘୋଡ଼େଇକି ଶୋଇଛି। ଆଜି ଥଣ୍ଡା ଟିକେ ଟିକେ ପଡ଼ିଲାଣି ନା, ତ ସେ ଘୋଡ଼େଇକି ଶୋଇଛି। ତ ମୁଁ ଯାଉଛି ପ୍ରଥମେ ନିଜ କାମ ସାରିଦିଏ, ଠାକୁରଙ୍କୁ ମୁର୍ଜ ପକେଇଦିଏ, ବାଲୁକା ପୂଜା କରିସାରେ, ତାପରେ ପୁଣି ଆସିକି ଭିଡ଼ିଓ ଷ୍ଟାର୍ଟ କରିବି। ପକଉ ଦିନ ହେଇଗଲା। ତା ମା ଆସିକି କଲରିଂ କରୁଛନ୍ତି ମୋ ସହିତ ମିଶିକି। ଆଜି ଯେହେତୁ ଓଷା, ତ ମା ଶୀଘ୍ର ଉଠି ପଡ଼ୁଛନ୍ତି, ଗାଧୋଇ ପଡ଼ୁଛନ୍ତି ଶୀଘ୍ର। ମାମୁଁ ମା ହେଉଛି, ଦେଖନ୍ତୁ କେମିତି କଲରିଂ ଅଛି। ମାମା, ମାମା କ'ଣ କହିଲେ? ସେଇଟା ସେ ହଳଦିଆ ପକେଇ ଦିଅନ୍ତୁ, ନହେଲେ ଗୋଲାପି ପକେଇ ଦିଅନ୍ତୁ। ତ ଦେଖନ୍ତୁ ମାମୁନ୍ ମା ଏତିକ। ମାମା, ତୁ ଫୁଲଟା ତ ଘାଣ୍ଟି ଦେଲୁ, ଆଉ କ'ଣ ରହିଲା ସେ ଫୁଲର ଅବସ୍ଥା? ଏ ବି ଏ ବି ସି ଲାଗୁଛ, ଆଉ ସେତିକି ଥାଉ, ସେ ମୁର୍ଜ କଲରଟା ନଷ୍ଟ କରନା। ତ ଦେଖନ୍ତୁ ଏ ପିଲାକୁ କ'ଣ କରୁଛି। ତ ମୁଁ ଆଗେ ପୂଜା ସାରି ସାରେ, ତାପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଘରେ ଠାକୁର ପୂଜା କରିସାରିଛି। ତ ମାମୁନ୍ ମା ହେଉଛି ବସିକି ଟିଭି ଦେଖୁଛି। ଆଜ୍ଞା, ଟିକେ ରୁହ, ଭିଡ଼ିଓ କରୁଛି। ତ ଦେଖନ୍ତୁ, ଏଇ ହେଲା ମୋର ପୁରା ଓଭରଅଲ୍ ଲୁକ୍। ତ ଏମିତି ହିଁ ଆଜି ପକେଇଛି, ଆଜି ଅଧିକ କିଛି ପକେଇ ପାରିନି। ଏଇଠି ଆମର ବାଲୁକା ପୂଜା କରିଛି, ଯେମିତି ଆପଣମାନଙ୍କୁ କହୁଥିଲି। ମାମା, ଇଏ ଟିକେ ଘୁଞ୍ଚି ଆସିଲା ଟିକେ, ପ୍ଲିଜ୍ ଧନ। ତ ଦେଖନ୍ତୁ, ଆଜି ଏମିତି ହିଁ କରିଛି। ତ ଏବେ ଯାଉଛି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ମନ୍ଦିରକୁ ଯିବି ହେଉଛି କଳିଆଙ୍କ ସହିତ। ତ ତାପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଆସିଲେ ମନ୍ଦିରରୁ। ତ ଚାଲନ୍ତୁ, ତା ଭିତରେ ଆମେ ଯାଇକି ଠାକୁର ଘରୁ ଠାକୁର ଦର୍ଶନ କରିଦେଇକି ଆସିବା। କ'ଣ ପାଇଁ କାନ୍ଦ? କ'ଣ ପାଇଁ? ମାମୁଁ ମା ଦେହ ଭଲ ନାହିଁ, ତାକୁ ଜ୍ୱର, ସେଥିପାଇଁ ସେମିତି କାନ୍ଦୁଛି। କ'ଣ କହିଲେ? ଆସିନଥିଲା ଘରକୁ ନା? ସାଙ୍ଗମାନେ ଆଗେ ଆଗେ ଚାଲିଲେ ମା, ଆମେ ଚାଲିଲୁ ପଛେ ପଛେ। ତ ଚାଲନ୍ତୁ ଠାକୁର ଦର୍ଶନ କରିକି ଆସିବା। ବାବା ଯେହେତୁ ନାହାନ୍ତି, ତ କଳିଆ ଆଜି ଏପର୍ଯ୍ୟନ୍ତ କୁକୁଡ଼ା ବାହାର କରିନାହାନ୍ତି। ତ ଦେଖନ୍ତୁ, କାଲି ଆକାଶ ଖୋଲା ହେଇଥିଲା, ଖୋଲା ହେଇକି ପୁଣି ଥରେ ଆକାଶ କାଲି ବନ୍ଧା ହେଇଛନ୍ତି ସନ୍ଧ୍ୟାବେଳେ। ତ ମୁଁ ବି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଥିଲି ଘରେ, ତ ଆସିପାରିନି। ନନା ହେଉଛି ଠାକୁର ପୂଜା କରିଦେଇକି ଯାଇଛନ୍ତି। ଚାଲନ୍ତୁ ପ୍ରଣାମ କରିଦେବା। ଚାଲ ଚାଲ, ମୋବାଇଲ କ'ଣ ଯିବୁ, ଚାଲ। ନନା ତ ଆସିନାହାନ୍ତି ଅନ୍ନ ରାନ୍ଧିବା ପାଇଁ, ନନା ଆସିକି ଖେଚୁଡ଼ି କରିବେ। ଆମେ କବାଟ ଦେଇଦେଲୁ ବାହାରୁ, ଟିକେ ମୁର୍ଜ ପକେଇଦେଲି। ଯାଉଛି ରେଡ଼ି ହେବି, ରେଡ଼ି ହେଲା ପରେ ଯିବି ମନ୍ଦିର। ସାଙ୍ଗମାନେ, ଆମେ ମା ଝିଅ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ତ ଯାଉଛି ମନ୍ଦିର। ମନ୍ଦିର ଆସିଲେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ମାମୁଁ ମା ବାହାରେ, ମାମୁଁ ମାର ବାପା ମାନେ କଳିଆ ବି ବାହାରେ ଅଛନ୍ତି। ତ ଦେଖନ୍ତୁ, ଇଏ ଆମ ସୀତାରାମ ମନ୍ଦିରର ଶିବ ଠାକୁର। ତ ଚାଲନ୍ତୁ, ଆଉ ସବୁ ମନ୍ଦିରରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖେଇଛି ତ ଆପଣମାନଙ୍କୁ ଭିଡ଼ିଓ କରିକି, ତ ଦିନରେ ପୁରା ଚାରିପଟର ଦେଖେଇଦେବି ଟିକେ ଭିଡ଼ିଓରେ। ମାମୁଁ ମା ବୁଲୁଛି ଆମ ମନ୍ଦିର। ଚାଲନ୍ତୁ, ପ୍ରଥମେ ଆଗେ ସବୁ ଠାକୁରଙ୍କୁ ଦର୍ଶନ କରିସାରେ, ତାପରେ ଭିଡ଼ିଓ ବନେଇକି ଦେଖେଇବି। ଇଏ ହେଲା ମନ୍ଦିରର ପଛପଟର ଦୃଶ୍ୟ। ପଛପଟ ସବୁ ଏମିତି ଗଛ ଲାଗିଛି, ଫୁଲ ଗଛ, ଫଳ ଗଛ, ସବୁ ଏମିତି ସବୁ ଲାଗିଛି। ଆହୁରି ବି ସେପଟେ ଅଛି। ମନ୍ଦିରରେ ଗୋଟେ ବଡ଼ ପୋଖରୀ ଅଛି, ଯେଉଁ ପୋଖରୀଟା କି ମୁଁ ଆର ଯେଉଁ ପୂର୍ବ ବ୍ଲଗ୍ କରିଥିଲି, ତ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ନଥିଲି। ତ ମନ୍ଦିରର ପୋଖରୀ। ମାମା, ତମେ ସେଇଠି ଥାଅ, ମୁଁ ଟିକେ ଦେଖିଦେଇକି ଆସେ। ହଂସ ଗୁଡ଼ା ମେଞ୍ଚେ ଅଛନ୍ତି, କିନ୍ତୁ ହଂସ ଗୁଡ଼ା କୁଆଡ଼େ ପଳେଇଛନ୍ତି, କାହିଁ ଦେଖାଉନାହାନ୍ତି। ଏଠି ହଂସ ପୁରା ଫୁଲ, କିନ୍ତୁ ଗୋଟେ ଆଜି ଦେଖାଉନାହାନ୍ତି। ତ ଆପଣମାନଙ୍କୁ ଆଉ କେବେ ଦେଖେଇବି ହଂସମାନଙ୍କୁ। ତ ଇଏ ହେଲା ପୋଖରୀ କୂଳର ଭ୍ୟୁ। ତ ଇଏ ହେଲା ଆମର ମାମୁନ ମା। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ମାମୁନ ମା ଯେହେତୁ ଫୁଲ ଚୋରାଣୀ, ତ ଦୁଇଟା ଫୁଲ ନ ଛିଡ଼େଇଲା ହବନି। ତ ସେ ଦୁଇଟା ଫୁଲ ଛିଡ଼େଇକି ଧରିକି ଆସିଲା।
କେଉଁ କେଉଁ ମନ୍ଦିର କ'ଣ ଆପଣମାନଙ୍କୁ ତ ଦେଖେଇଥିଲି, ତ ଆଉ ଥରେ ଦୂରରୁ ଦେଖେଇ ଦେଉଛି, ଦେଖନ୍ତୁ। ଆସ ଆମ ଇଆଡ଼େ। ଦେଖ ସାଙ୍ଗମାନେ, ଆଗରୁ ବଡ଼ ବଡ଼ ମୟୂର ଥିଲା, ଏବେ ଆଉ ବଡ଼ ମୟୂର ମରିଯାଇଛନ୍ତି। ତ ଏଇ ଦୁଇଟା ଛୁଆ ଛୁଆ ମୟୂର, ତାଙ୍କର କଲର୍ ବି ଫିଟନି, ଧୀରେ ଧୀରେ କଲର୍ ବି ଦେଖୁଛି। ମାମା ଖୁମ୍ପି ଦେବ। ହଁ, ଚାଲ ଚାଲ ଚାଲ। ବାଣ ଫାଟିଲା। ହଁ, ତ ବଢ଼ିଆ ଯାଇକି ସେଠି ବସି ପଡ଼ିଛନ୍ତି ବୁଲିକି ମନ୍ଦିର। ଚାଲ, ଆହୁରି ବି ସେପଟେ ବହୁତ ସାରା ଗଛ ଅଛି, ଆପଣମାନଙ୍କୁ ତ ଦେଖେଇଥିଲି ସେଦିନ ରାତିରେ। ଏଇଠି ଗୋଟେ ସୁନ୍ଦର ଗୋଲାପ ଫୁଲଟି ଫୁଟିଥିଲା, ତ ତାକୁ ଟିକେ ଫଟୋ ଉଠାଇବାକୁ ଇଚ୍ଛା ହେଲା, କ୍ୟାମେରା ଟିକେ ଅନ୍ କରିଦେଲି। ଚାଲ ମାମା। ଦେଖ ସାଙ୍ଗମାନେ, ଏମିତି ମାଝ ବୁଲୁଛୁ, କିନ୍ତୁ ମାମୁନ ବାବା ତାଙ୍କର ବୁଲିକି ତାଙ୍କର ବସି ସାରିଲେଣି। ତାକୁ ଟିକେ ଫଟୋ ଉଠା ପସନ୍ଦ ନୁହେଁ, ତ ସେଥିପାଇଁ ସେ ଫଟୋ ନ ଉଠେଇକି ବସିଛନ୍ତି। ଆମେ ଆମର ମାଝ ମନ୍ଦିର ବି ବୁଲୁଛୁ, ତା ସହିତ ଫଟୋ ବି ଉଠାଉଛୁ। ତ ଦେଖନ୍ତୁ, ସେଦିନ ରାତିରେ ଦେଖେଇଥିଲି ଆମ ଯଜ୍ଞ ମଣ୍ଡପ, ଆଜି ଦିନରେ ଦେଖନ୍ତୁ। ମନ୍ଦିର ରହିଲେ ସେପଟେ ସବୁ ମନ୍ଦିର, ଏଇଠି ଯଜ୍ଞ ମଣ୍ଡପ। ତ ଯଜ୍ଞ ମଣ୍ଡପ ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ଫୁଲ। ଆପଣମାନଙ୍କୁ ଦେଖାଉ କହୁଥିଲେ ନା ହଂସ ଦେଖେଇବି ବୋଲି, ତ ଦେଖନ୍ତୁ, ଡଗ୍ ନୁହେଁ, ହଂସ ମା। ତ ଦେଖନ୍ତୁ, ଏଠି କିଛିଟା ପାରା ଆଉ ହଂସ ଏତିକି ଅଛନ୍ତି, ଆଉ ସେପଟରେ ସମସ୍ତେ ଅଛନ୍ତି ହଂସ ଗୁଡ଼ା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ହଂସ। ତ ଆପଣମାନେ ବି ଥରେ ଆସିକି ଏଇ ସୀତାରାମ ମନ୍ଦିର ଦର୍ଶନ କରନ୍ତୁ ଆମ ଯଖପୁରାର। ତ ସେଇଠି ଗୋଟେ ବଢ଼ିଆ ମନ୍ଦାର ଫୁଲ ଫୁଟିଛି, ହ୍ୱାଇଟ୍ କଲର୍, ତା ଦେହରେ ପିଙ୍କ କଲର୍ର ଗାର ଗାର ପଡ଼ିଛି ସିଟ, ତ ବଢ଼ିଆ ଲାଗୁଛି ସେଇଟା। ମାମା ପଡ଼ିଯିବୁ ମା, ଚାଲ। ତ ଏଗୁଡ଼ା ସବୁ ମନ୍ଦାର ଗଛ, ଫୁଲ ଫୁଟିନି, କଟା ଯାଇଛି। ଏଇଟା ଗୋଟେ ଥୋପି ଟଗର, ଯେଉଁ ପ୍ଲାଷ୍ଟିକ୍ ଟଗର କୁହନ୍ତି, ସିଙ୍ଗିଲର ପ୍ଲାଷ୍ଟିକ୍ ଟଗର। କେତେ ବଡ଼ ବଡ଼ ଟଗର ଫୁଲ ଦେଖନ୍ତୁ ଫୁଟିଛି। ତ ଚାଲନ୍ତୁ ଯିବା ସେପଟକୁ। ମାମୁନ ଭାଇ ମୟୂରଟିକୁ ତଟି ତଟି ତା ନାକେ ଦମ କଲା, ମୟୂର ତାର ଦୌଡ଼ିକି ପଳେଇଲା। ମାମା ର, ମାମା ଖୁମ୍ପି ଦବ, ମାମା ଖୁମ୍ପି ଦବ, ଖୁମ୍ପି ଦବ, ଖୁମ୍ପି ଦବ, ଖୁମ୍ପି ଦବ ଯଦି ଯାଇଥିବୁ କଥା। ଚାଲ ଚାଲ ମାମା। ଏଠି କେତେ ସାରା ଫୁଲ। ତ ଚାଲନ୍ତୁ, ସେପଟେ ଯେଉଁ ପାର୍କ ଭଳିଆ କରୁଛନ୍ତି, ତ ସେଠି ଟିକେ ଦେଖି ଆସିବା। ଏଠି ଗୋଟେ ବଡ଼ ଟଗର ଗଛ, ଏଇଟା ପାର୍କ କରିକି କରିଛନ୍ତି। ଏଇଠି ଫଟୋ ଉଠାଉଛନ୍ତି ସମସ୍ତେ ଯିଏ ବି ଆସୁଛନ୍ତି। ମା ଦେଖନ୍ତୁ, ଏ ଚାରିପଟ ପୁରା ମନ୍ଦିର, ମାନେ ସରି, ଫୁଲ ଗଛ ପୁରା ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆହୁରି ବି ହେଇଥିଲା। ଏଗୁଡ଼ା ହେଉଛି ଯେହେତୁ ଶୁଖିଗଲାଣି, ପାଣି ଦିଆହେଇନି, ସଫିସିଏଣ୍ଟ ପାଣି ଦେଉନାହାନ୍ତି ବୋଧେ, ସେଥିପାଇଁ କି ଗଛ ଶୁଖିଗଲାଣି। ଏଇଟା ଏମିତି ଶୋ ପାଇଁ ସବୁ କରିଛନ୍ତି। ଦେଖନ୍ତୁ, ଏମିତି ପୁରା ମାନେ ସେପଟ ଯାକେ, ପୁରା ଲାଷ୍ଟ ମୁଣ୍ଡ ଯାକେ କରିଛନ୍ତି। ଆଉ ଭିଡ଼ିଓ ମାମା କଣ୍ଟା, ମାମା ଚାଲ ପଳେଇବା ଲୋ ମା। ତ ଏମିତି ପୁରା ମନ୍ଦିର ମାନେ ପୋଖରୀ ଚାରିପଟ ଏମିତି ଗଛ ଲାଗିଛି, ଏମିତି ଇଏ ହେଇଛି। ତ ଏତେ ବାଟ ଚାଲିକି ଯାଇପାରିବିନି, ପେସେନ୍ସ ନାହିଁ ଏତେ ବାଟ ଚାଲିକି ଯିବାର। ଛୋଟ ପିଲାକୁ ଧରିକି ଆସି ନା, ସେ ଚାଲିକି ଯାଇପାରିବନି। ଚାଲ ମା, ଚାଲ ମା, କଣ୍ଟା କହୁଛି କ'ଣ କଣ୍ଟା ପଡ଼ିଛି ମୋ ଝିଅ ମୋ ଗୋଡ଼ରେ ଫୁଟିଗଲା, ମୋ ଝିଅ ଗୋଡ଼ରେ ଫୁଟିଯିବ, ସେଥିପାଇଁ ଆମେ ପଳଉଛୁ ମା ଝିଅ। ଆପଣମାନେ ନିଶ୍ଚିନ୍ତ ଆସିକି ଥରେ ଦେଖନ୍ତୁ। ଆଉ ସେଠି ତ ଆମର ହେଉଛି ଛାଡ଼ି ଦେଇକି ଆସିଲେ ଆପଣମାନଙ୍କୁ ଦେଖେଇ ପାରିଲି। ଏଇଟା ଗୋଟେ ହେଲା ଅରେଞ୍ଜ କଲର୍ ନଡ଼ିଆ। ତ ସେ ଗଛରେ ଅରେଞ୍ଜ କଲର୍ ନଡ଼ିଆ ଫଳୁଛି। ଇଏ ହେଲା ମୋ ମନ୍ଦିର ସବୁ। ଆଉ ତ ଚାଲନ୍ତୁ ଯିବା ଘରକୁ ଭୋଗ କରି। ସାଙ୍ଗରେ ମାମୁନ ମା ଆସିଲେ, ତ ଆମେ ଯାଉଛୁ ଏବେ ଘରକୁ। ଚାଲ, ଧୀରେ ଦେଖିକି ଚାଲେ ଗୁହ ଗି। ତ ଦେଖନ୍ତୁ, ଏଠି ଦିଟା ବତକ। ମାନେ ଏଠି କେତେ ସାରା ବତକ। ସେଠି ଦେଖେଇଥିଲି ଅଧା, ଆଉ ଅଧା ଏଠି। ମାମା ଆ। ମାନେ ମାମୁନ ମା ଆସିକି ଭେମ୍ବାରଟି ପକଉଛି ମୋତେ ମୋବାଇଲରେ। ତ ମାଙ୍କ ମୁଣ୍ଡରେ କ୍ୟାପ୍ ଦେଇ ଦେଖ, ମା କେମିତି କ୍ୟାପ୍ ଦେଇଛନ୍ତି ଦେଖ, ତୋ କ୍ୟାପ୍କୁ ଦେଖିଲୁ। ତ ମା ଆମର ଆଳୁ ବସେଇ ଦେଇଛନ୍ତି।
ଆଜି ତ ଆମେ ଶାଶୁ ବୋହୂ ଖାଇବୁ ନାହିଁ ଭାତ, ମାନେ ଅରୁଆ। ତ ସେମାନେ ଖାଇବେ ତିନି ଭାଇ। ବାବା ତ ନାହାନ୍ତି। ରୁହ, ବାବା ମାରିବେ। ଦେଖ ଦେଖ, ମା କ'ଣ କରୁଛନ୍ତି ଦେଖ। ମା ଚା ପିଇଲେଣି, ଦେଖୁଛ ନା? ତ ମା ଚା ବନେଇକି ପିଇଦେଲେଣି ମୁଁ ଆସିବା ଭିତରେ ମନ୍ଦିରରୁ। ତ ମା ଚା ପିଅନ୍ତୁ, ଆମେ ରୋଷେଇ କାର୍ଯ୍ୟ ଡାଲମା ବସେଇ ଦେଇକି ରୋଷେଇ ସାରି ସାରିଲା ପରେ ତାପରେ ଭିଡ଼ିଓ କରିବି।
ମୋବାଇଲ ନିଅ, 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 ମୋବାଇଲ ନିଅ, ମୋ ମୋବାଇଲ ନିଅ, ନଉନା। ଏଇଠି ମୋବାଇଲ ଅଛି, ଆଣ, ନିଅ, ନିଅ। ଏଇ ଚା, ଚା ନିଅ, ଚା ନିଅ।
ଯିବ କାଳି ଖତେ ହଉଛି, କାନ୍ଦୁଛୁ ଖାଲି। ଖାଇଛୁ ନା କିଛି ଆଜି? ଚାଲେ।
ଚା, ଚା, ଚା।
ମନ୍ଦିର। ମା ଜିଦ୍ଦି କରିବାରୁ ମା ତାକୁ ବାଧ୍ୟ ହୋଇକି ନେଇକି ଯାଉଛନ୍ତି। ମା ଚାଲିପାରୁନାହାନ୍ତି, ତାଙ୍କ ଆଣ୍ଠୁ ଜୋର ଦରଜ। ହେଲେ ବି ମାମୁଁ ମା ଜିଦ୍ଦି କରୁଛି କି ଚାଲ ବୁଲିଯିବା। ତ ମା ମାମୁନ୍ ମା ଯାଉଛନ୍ତି ଏବେ ବୁଲି।
କୋଉଆଡ଼େ? ଏଇଆଡ଼େ କୁଆଡ଼େ ଯିମି ତତେ ନେଇକି? କୋଉଆଡ଼େ ବୁଲି? କୋଉଠି ବୁଲି କହୁନୁ? କୋଉଠି ବୁଲି? ଏଇଠି ଆଉ ଏଠି ସେଠି କୁଆଡ଼େ ବୁଲେଇବି ନା? ଏ କୁନି ପିଇନେ, ଏ କୁନି ଶୋଇଛି ଏଇଠି, ଦେଖିଲୁ ନା?
ମୁଁ ଦେଇଦେଉଛି। Bye bye.
Bye bye କରିଦେ ମାମା, ବାଇ ବାଇ।
ଏପଟେ ବାଏ ବାଏ।
ବାଇ ବାଇ କରିଦେ।
ତ ମାମୁନ୍ ମା ଗଲେ। ତ ମୁଁ ଯାଉଛି ଅନ୍ନପୂର୍ଣ୍ଣା ପତ୍ର ନେଇକି। ମୋ ଭାତ ହେଉଛି ଅରୁଆ ହେଇଗଲାଣି ଯେଉଁ ବସେଇଥିଲି। ପୁଅ ଜଗୁନି, କଢ଼ିଆ ତିନିଆଙ୍କ ଖାଇବେ। ତ ପୁଅ ଶୋଇଛନ୍ତି ଏଇଠି, ଉଠି ନାହାନ୍ତି। ମା ତାଙ୍କୁ ନେଇନାହାନ୍ତି ବାହାରକୁ। ତ ମା ବିଛେଇ ଦେଇଛନ୍ତି। ତ ମୁଁ ଭାତ ଗାଳି ସାରିଲେ ପୁଅଙ୍କୁ ନେଇ ଆସିମି। ତ ଯାଉଛି ପ୍ରଥମେ ଭାତ ଗାଳିଦିଏ। ଆଳୁ ତ ସିଝେଇ ସାରିଛନ୍ତି ମା, ଆଳୁ ସିଝେଇ ସାରି ଭାତ ବସାଇ ଦେଇଥିଲେ। ତ ଏଇ ପତ୍ରକୁ ପକାଇ ଦେଇକି ଭାତ ଗାଳିଦେବା। ଗାଳି ଦେଇ ସାରିଲା ପରେ ଡାଲମା ପାଣି ବସାଇବା। ଆକ୍ୱାଗାର୍ଡ଼ ତ କ'ଣ ଆଜି ସକାଳୁ ମୁଁ ଦେଖିଲା ବେଳକୁ ଏଇଠୁ କ'ଣ ଲିକେଜ୍ କରୁଛି। ତ କ'ଣ ହେବ, ମିସ୍ତ୍ରୀ ବାବୁ ଆସିକି ଦେଖିବେ। ତ ମା ଫୋନ୍ କରିଦେଇଛନ୍ତି ସେ ଯେଉଁ ଭାଇଙ୍କୁ, ତ ଆସିକି ସେ ଆକ୍ୱାଗାର୍ଡ଼ ଠିକ୍ କରିବେ। ତ ଆଉ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କୁ ମୁଁ ନିଶ୍ଚିତ ଭିଡ଼ିଓ। ଆଜି ଯେହେତୁ ଓଷା, ତ ଆମେ ଶାଶୁ ବୋହୂ ଖାଇବୁ ନାହିଁ ଅରୁଆ। ତ ଆମେ କ'ଣ କରିବୁ କ'ଣ ନାହିଁ ରୋଷେଇ, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇମୁ। ଆପଣମାନେ ଭିଡ଼ିଓରେ ଜଡ଼ିତ ଥାଆନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆଜି କ'ଣ ହେଉଛି କ'ଣ ନାହିଁ, ଆଜି ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେହେତୁ ଦେଖେଇ ନାହିଁ, ବନ୍ଧା ହେଲାଣି 2 ଦିନ ହେଲା, ତ ଆପଣମାନଙ୍କୁ ଦେଖେଇ ପାରିନି, ଖାଲି ପଛରେ ନେଇକି ଦେଖାଉଛି କି ଆକାଶ ବନ୍ଧା ହେଉଛି। ତ ଆଜି ଯେତେବେଳେ ଖୋଲା ହେବ, ଆଜି ଶୀଘ୍ର ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ସାରିକି ଆଜି ଯେତେବେଳେ ଆକାଶ ଖୋଲା ହେବ, ତ ମୁଁ ନିଶ୍ଚିତ ଭାବରେ ଟିକେ ଯିବି, ଯାଇକି ଭିଡ଼ିଓ ବନେଇକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆକାଶ ଦେଖିବା ପାଇଁ ଚାହୁଁଥିଲେ ଯେଉଁ ଆକାଶ କେମିତି ବନ୍ଧାଯାଏ, ତ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ ଜଡ଼ିତ ରହିଲେ। ତ ଏବେ ପାଇଁ ରଖୁଛି, ଖାଇଲା ବେଳେ ପୁଣି ଥରେ ଭିଡ଼ିଓ କରିବି ରୋଷେଇ ମାନେ ସରିଲା ପରେ। ତ ସେମାନଙ୍କର ତ କରିଦେଲି, ଆଳୁ ଭର୍ତ୍ତା କରିବି, ଡାଲମା କରିବି ଆଉ ଅରୁଆ କରିବି। ତା ପୂର୍ବରୁ ଆମେ ଯାଉଛୁ ଉପମା ଟିକେ କରିକି ଖାଇଦେବୁ। ତାପରେ କ'ଣ କରିବି କ'ଣ ନାହିଁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ଥାନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ଆଉ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ପାଇଁ ରହିଲି, ଜୟ ଜଗନ୍ନାଥ। ତ ପୁଣି ଥରେ ଷ୍ଟାର୍ଟ କରିବି ରୋଷେଇ ସରିଲେ। ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି ସରିଗଲାଣି। ଏଠି ସରିଲାଣି, ଅରୁଆ ସରିଲାଣି, ଆଉ ଆଳୁ ଭର୍ତ୍ତା କରିବି ଆଉ ଡାଲମା ବସେଇଛି। ଆଉ ଏଇଠି ଆମେ ଖାଇବୁ, ଯେହେତୁ ଶାଶୁ ଆଜି ଅରୁଆ ଖାଇବୁନି, ତ ଆମର ବସିଛି ଏଠି ଉପମା। ସୁଜି ଭାଜି ଥୋଇ ଦେଇଛି, ତ ଉପମା କରିକି ଖାଇବୁ। ତ ଉପମା କରିକି ଖାଇସାରିଲା ପରେ ରୋଷେଇ ବି ଏପର୍ଯ୍ୟନ୍ତ ପୁରା ସରିନାହିଁ, ଆହୁରି ବାକି ଅଛି। ଡାଲମାଟା ଫୁଟେଇବି, ହେଇସାରିଲା ପରେ ଆଳୁ ଭର୍ତ୍ତା କରିବି। ଦେଖନ୍ତୁ, ମାମୁନ୍ ମା ଏଠି ହୁଳୁହୁଳି କ'ଣ କରୁଛି ଦେବିନି। ମାମା, ବଡ଼ ବଡ଼ ରାଗିବେ, ଦେବିନି ଠାକୁର ରାଗିବେ। ତମେ ଜମା ଏଠି ଲାଗନା। ହାତ କ'ଣ ହୁଳୁହୁଳି କରୁଛ ତମେ? ଯା ସେଠି ଟିଭି ଦେଖିବ ଯା, ବସିକି ପାଠ ପଢ଼ ଯା, ସେଠି ଲାଗନା। ଟିକେ ହୁଳୁହୁଳି ପକେଇଲା ନା, ଟିକେ ହୁଳୁହୁଳି ଆଉ ଥରେ। ସେଠି ହାତ ନ ବୁଡ଼େଇକି ସେ ପିଇବେ ସେଗୁଡ଼ା। ତମେ ଏମିତି କତରା କରୁଛ କାଇଁ? ଖଟା ଡାଳି କିଣି ଆଣିଥିଲା ଗୋଡ଼ ମାରନ୍ତି ମାଡ଼ି। ହଉ ହଉ ହଉ, ଯା ତମେ ଯା ଯା, ମୁଁ ରୋଷେଇ ସାରିଦିଏ, ରୋଷେଇ ସାରିଦିଏ, ଉପମା ଖାଇବ। ଆସିକି ପହଞ୍ଚିଗଲେ। ତ ବାବା ଖାଉଛନ୍ତି ଦହି ଆଉ ନା ସରି, କ'ଣ ଖାଉଛନ୍ତି ତାହେଲେ ମୁଁ ଦେଖେ। ହଁ, ଉପମା। ତ ଆମେ ସକାଳେ ଯେଉଁ ଉପମା କରିଥିଲି ଆପଣମାନଙ୍କୁ କହୁଥିଲି, ତ ସେ ଉପମା ବାବା ଖାଉଛନ୍ତି, ଅଳ୍ପ ଟିକେ ଥିଲା। ଆଉ ମା ଏଠି ଅଳିଆ ସଫା କରୁଛନ୍ତି। ଆଉ ଏଇଠି ସବୁ ବାବା ଯାହା ଯେମିତି ଆସନ୍ତି, ଆସିଲା ବେଳେ ଯାହା ଯାହା ଧରିକି ଆସନ୍ତି, ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ତ ଜାଣିଥିବେ କ'ଣ କ'ଣ ବାବା ଧରିକି ଆସନ୍ତି। ତ ସବୁ ଜିନିଷ ଧରିକି ଆସିଛନ୍ତି। ଏଠି ସବୁ ଜିନିଷ ଏମିତି ଥୁଆ ହେଇଛି, କିଛି ବି ଖୋଲିନି, କ'ଣ ଅଣା ହେଇଛି କ'ଣ ନାହିଁ। ତ ଆମେ ଭୋକ ହେଲାଣି ଜୋରରେ, ତ ସେଥିପାଇଁ ଆଗେ ପ୍ରଥମେ ଖାଇବୁ, ଖାଇସାରିଲା ପରେ ଏସବୁ ଖୋଲା ହେବ। ଏଥିରେ ତ ପରିବା, ଏଥିରେ ତ ଆମର ଛଣାଛଣି ଆଉ ଫଳ, ଏଇ ଯେଉଁ ପଲିଥିନ୍ଟା, ଆଉ ଏଇଟା ତ ଆମର କ୍ଷୀର, ଦହି, ଛେନା, ଯାହା ଆପଣ ଜାଣିଥିବେ। ଆଉ ଏଇଟା ଆମର ଛତୁଆ ଜରା, ଛତୁଆ ଜରି, ଆଉ ଏତିକି, ଆଉ କ'ଣ। ତ ଚାଲନ୍ତୁ, ରୋଷେଇ କ'ଣ କଲି କ'ଣ ନାହିଁ। ଆମର ତ ଜଗୁନି ଆଉ ପୁଅ ଖାଇସାରିଲେଣି, ଆଉ ହେଉଛି ଆମେ ଏବେ ଖାଇବୁ ପରଟା ଭଜା। ବାପା ମା ଖାଇବେ ପରଟା ଭଜା ଡାଲମା। ତ ଏଥିରେ ପଶିଛି ପରଟା। ପରଟା ଯେହେତୁ ଶୁଖିଯିବ, ତ ଖୋଲିନି, ଏକାଥରେ ନେଇକି ବାଡ଼ିକି ସେଇଠି ଖାଇବୁ। ତ କଳିଆ ତ ଆସିଲେନି, କ'ଣ ଅପା ଘରେ ରହିଲେ। ତ ଜଗୁନି ପୁଅ ଖାଇସାରିଲେଣି, ତ ଆମେ ଯାଉଛୁ ଏବେ ଖାଇବୁ। ଜ୍ୱର ପୁଣି ପୁରିଲାଣି। ତ ମାମୁନ ମା ଦେଖନ୍ତୁ, ଉଠିକି କେମିତି ଆସିକି କାନ୍ଧରେ ଶୋଇଛି। ତ ପୁଣି ଥରେ ସନ୍ଧ୍ୟାବେଳେ ଯେତେବେଳେ ହେଉଛି ଆକାଶ ବନ୍ଧା ହେବ, ତ ସେତେବେଳେ ଦେଖେଇବି। ଯେମିତିକି ଆପଣମାନଙ୍କୁ କହିଥିଲି କି ସନ୍ଧ୍ୟାବେଳେ ମୁଁ ଜଲ୍ଦି ଘରେ ସନ୍ଧ୍ୟା ଦେଇ ଦେଇକି ଯିବି। ହେଉଛି ଆକାଶ ଯେତେବେଳେ ଦୀପରେ ଆଉ ଥରେ ଲଗାଯିବ, ତଳକୁ ଖୋଲାଯାଇକି ଆଉ କେମିତି ହୁଏ। ତ ଦେଖନ୍ତୁ, ମା ହେଉଛି ଚଉଁରା ଯାହା ମୁର୍ଜ ପଡ଼ିଥିଲା ସବୁ ଧୋଇ ଧୁଆ ଦେଇକି ମା ଆସିକି ଗଛରେ ପାଣି ଦେବେ ବୋଲି ପୁଣି ପାଣି ଧରିକି ପଳେଇ ଆସିଲେଣି। ସବୁ ଖରି ଖରି କ୍ଲିନ୍ କରିସାରିଲେଣି। ତ ତା ଭିତରେ ମୁଁ ଯାଉଛି। ମାମୁନ ମା ଶୋଇଛି, ପୁଅ ବି ଶୋଇଛନ୍ତି, ବାବା ସେପଟେ କୁକୁଡ଼ାଙ୍କୁ ଜଗିଛନ୍ତି। ତ ମୁଁ ଯାଉଛି ଠାକୁର ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଇ ସାରିକି ଯେତେବେଳେ ଠାକୁର ଘରକୁ ଯିବି, ତ ସେତେବେଳେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ସାଙ୍ଗରେ ଏତେ ଶୀଘ୍ର ଦୌଡ଼ିକି ଆସିଲା ପରେ ବି ନନା ହେଉଛି ବାନ୍ଧି ସାରିଲେଣି ଆସିଲା ବେଳକୁ ଆଜି ବି। ତ ଚାଲନ୍ତୁ ପଳେଇବା। ଆଜି ବି ତ ନିରାଶ ହେଲେ ଦେଖିବାର, ଏତେ କଷ୍ଟ କରିକି ବି ସନ୍ଧ୍ୟା ମୁଁ ଦେଇ ସାରିଥିଲି, କିନ୍ତୁ ମା ବି ଯାଉ ଯାଉ ସନ୍ଧ୍ୟା ହେଉଛି। ନନା ଆକାଶ ଟେକି ସାରିଲେଣି। ନନା ଆଉ କେଉଁଠି ମନ୍ଦିର ଯିବାର ଅଛି, ତ ସାଙ୍ଗେ ସାଙ୍ଗେ ଟେକିଦେଲେ। ତ କାଲି ଦେଖିବା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି କେମିତି କ'ଣ ଟେକନ୍ତି କ'ଣ ନାହିଁ। ତ ବାବା ଏଠି ଦେଖନ୍ତୁ ପାଣି ପୁରଉଛନ୍ତି, ସେ ପାଣି ସ୍ପ୍ରେ କରୁଛନ୍ତି ଚାରିଆଡ଼େ। ଯେହେତୁ ପତ୍ର ଫତ୍ର ସେ ନଥିଲେ, ତ ଚାରିଆଡ଼େ ଅସନା ହେଇଛି, ସେ ଖରିକି ଚାରିଆଡ଼େ ପାଣି ସ୍ପ୍ରେ ମାରୁଛନ୍ତି। ତ ମାମୁନି ମା ଶୋଇଛି। ଆମେ ଚାଲିଲୁ ରୋଷେଇ କରିବା ଚାଲିଲି। ମୁଁ ଯାଉଛି ରାତି ପାଇଁ ରୋଷେଇ କରିବି। ତ ରୋଷେଇ ସରିଲେ ଆମେ ତ ଖାଇ ପିଇକି ଶୋଇବୁ। ଆପଣମାନେ ଖାଇ ପିଇକି ଶୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କ ସହିତ ସବସ୍କ୍ରାଇବ୍ କରିବେ। କ'ଣ କହୁଛ? ତ ଦେଖନ୍ତୁ, ମାମୁନ ମାମୁର ଏବେ ଉଠି ଯାଇଛି। କ'ଣ ହେଇଛି ମା? ତ ରହିଲୁ, ଜୟ ଜଗନ୍ନାଥ। ଦେଖିବା, ଏବେ ବି ଜ୍ୱର ପୁରେଇଛି। ଓଲୋ, ହଁ ଅଛି ବା। ଗିରି ଗିରି। ତ ଦେଖନ୍ତୁ, ମାମୁନ ମାର ମୁହଁ କେମିତି ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଥଣ୍ଡା ଜ୍ୱର ଜୋର ଧରି ଦେଇଛି। କ'ଣ କହୁଛ? ମଶା କାମୁଡ଼ିଲା କି ତୋତେ? ଯିବା। ହଉ ହଉ, ଠିକ୍ ଅଛି। ତ ଆମେ ରହିଲୁ। କ'ଣ କରିବ? ସବସ୍କ୍ରାଇବ୍ କର, କରିଦିଏ। Subscribe, like, share and subscribe. କହୁନ, ସବସ୍କ୍ରାଇବ୍ କର। ଧନ୍ୟବାଦ, ଜୟ ଜଗନ୍ନାଥ କହିଦିଅ।